ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ ଅର୍ଜୁନ ଏବଂ ଉଲୁପିଙ୍କ ବିବାହ କଥା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା। ଏହି ଭିଡ଼ିଓଟି ମହାଭାରତରୁ ଉଦ୍ଧୃତ। ଅର୍ଜୁନଙ୍କର ଚାରୋଟି ପତ୍ନୀ ଥିଲେ। ଅର୍ଜୁନଙ୍କର ପତ୍ନୀଙ୍କର ନାମ ପ୍ରଥମରେ ଦ୍ରୌପଦୀ, ଦ୍ୱିତୀୟରେ ସୁଭଦ୍ରା, ତୃତୀୟରେ ଚିତ୍ରାଙ୍ଗଦା ଏବଂ ଚତୁର୍ଥରେ ଉଲୁପି। ମହାଭାରତ ଯୁଦ୍ଧରେ ଗୁରୁ ଭୀଷ୍ମ ପିତାମହକୁ ଯେତେବେଳେ ଅର୍ଜୁନ ବଧ କରିଦେଇଥିଲେ, ସେତେବେଳେ ବ୍ରହ୍ମପୁତ୍ର ଅର୍ଜୁନଙ୍କୁ ଅଭିଶାପ ଦେଇଥିଲେ। ନାଗକନ୍ୟା ଉଲୁପି ଅର୍ଜୁନଙ୍କୁ ଶାପମୁକ୍ତ କରିଥିଲେ। ବିଷ୍ଣୁ ପୁରାଣ ଅନୁସାରେ ନାଗକନ୍ୟା ଉଲୁପିର ସଉତୁଣୀ ଚିତ୍ରାଙ୍ଗଦାର ପୁଅ ବବ୍ରୁବାହନଙ୍କ ଦ୍ୱାରା ଅର୍ଜୁନ ବଧ ହେବା ପରେ ମଧ୍ୟ ନାଗକନ୍ୟା ଉଲୁପି ଅର୍ଜୁନଙ୍କୁ ପୁନର୍ଜୀବିତ କରିଦେଇଥିଲେ। ଅର୍ଜୁନଙ୍କ ଠାରୁ ଉଲୁପି ଇରାବନ ନାମକ ପୁତ୍ରକୁ ଜନ୍ମ ଦେଇଥିଲେ। ଭାରତରେ ସମସ୍ତ ହିଞ୍ଜିଡ଼ାମାନେ ଇରାବନକୁ ଦେବତା ମାନୁଥିଲେ। ଯେତେବେଳେ ଅର୍ଜୁନ ସ୍ୱର୍ଗାରୋହଣ କରିଥିଲେ, ସେତେବେଳେ ଉଲୁପି ତାଙ୍କ ସାଥିରେ ଥିଲେ। ଦ୍ରୌପଦୀ ପଞ୍ଚୁପାଣ୍ଡବଙ୍କ ପତ୍ନୀ ଥିଲେ। ଦ୍ରୌପଦୀ ପ୍ରତି ଏକ ବର୍ଷ ଅନ୍ତରାଳରେ ପ୍ରତ୍ୟେକ ପାଣ୍ଡବମାନଙ୍କ ସାଥିରେ ରହୁଥିଲେ। ଯେତେବେଳେ ଗୋଟିଏ ପାଣ୍ଡବ ତାଙ୍କ ସାଥିରେ ଗୋଟେ ବର୍ଷ ରହୁଥିଲେ, ସେତେବେଳେ ଅନ୍ୟ ଏକ ପାଣ୍ଡବକୁ ଦ୍ରୌପଦୀଙ୍କ ଆବାସରେ ପ୍ରବେଶ କରିବାକୁ ଅନୁମତି ନଥିଲା। ଏହି ନିୟମକୁ ଯିଏ ଖଣ୍ଡନ କରିବ, ତାଙ୍କୁ ରାଜ୍ୟ ବାହାରେ ଏକ ବର୍ଷ ରହିବାକୁ ଦଣ୍ଡ ଥିଲା। ଅର୍ଜୁନ ଦ୍ରୌପଦୀଙ୍କ ସାଥିରେ ରହିବା ଏକ ବର୍ଷ ସମୟ ସମାପ୍ତ ହୋଇଯାଇଥିଲା। ତାପରେ ଦ୍ରୌପଦୀ ଯୁଧିଷ୍ଠିର ସାଥିରେ ରହିବା ବର୍ଷ ଆରମ୍ଭ ହୋଇଥିଲା। ଅର୍ଜୁନ ଦ୍ରୌପଦୀଙ୍କ ଆବାସରୁ ନିଜର ଧନୁତୀର ଆଣିବାକୁ ଭୁଲି ଯାଇଥିଲେ। ଏହି ସମୟରେ କେହି ଦୁଷ୍ଟ ଲୋକ ବ୍ରାହ୍ମଣମାନଙ୍କର ପଶୁଗୁଡ଼ିକୁ ଚୋରାଇ ନେଉଥିଲେ। ପଶୁଗୁଡ଼ିକୁ ରକ୍ଷା କରିବା ପାଇଁ ଅର୍ଜୁନଙ୍କୁ ଧନୁ ଏବଂ ତୀରର ଆବଶ୍ୟକତା ପଡ଼ିଥିଲା। ଅର୍ଜୁନ ଧନୁ ଏବଂ ତୀର ଆଣିବା ପାଇଁ ଦ୍ରୌପଦୀଙ୍କ ଆବାସରେ ଦ୍ରୌପଦୀ ଏବଂ ଯୁଧିଷ୍ଠିର ରହିବା ସମୟରେ ଅର୍ଜୁନ ଦ୍ରୌପଦୀଙ୍କ ଆବାସରେ ପ୍ରବେଶ କରିଥିଲେ। ଅର୍ଜୁନ ନିୟମ ଭାଙ୍ଗିବା କାରଣରୁ ଏକ ବର୍ଷ ରାଜ୍ୟର ବାହାରେ ରହିବାକୁ ପଡ଼ିଥିଲା। ସେହି ସମୟରେ ଅର୍ଜୁନ ଉଲୁପିଙ୍କ ସହିତ ଭେଟ ହୋଇଥିଲା। ଉଲୁପିଙ୍କୁ ଦେଖି ଅର୍ଜୁନ ମୋହିତ ହୋଇଥିଲେ। ଅର୍ଜୁନ ଏବଂ ଉଲୁପି ପରସ୍ପର ଭଲ ପାଉଥିଲେ। ତାପରେ ଅର୍ଜୁନ ଏବଂ ଉଲୁପିଙ୍କର ବିବାହ ହୋଇଥିଲା। ଅର୍ଜୁନଙ୍କର ଏକ ବର୍ଷ ସମୟ ପୂର୍ଣ୍ଣ ହେବା ପରେ ଅର୍ଜୁନ ପୁନଃ ନିଜ ରାଜ୍ୟକୁ ଫେରିଆସିଥିଲେ। ବନ୍ଧୁଗଣ, I Hope ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।